ବିକାଳି ମୋନାଲିସାକୁ ଫିଲ୍ମରେ ହିରୋଇନ କରି ଫସିଗଲେ ନିର୍ଦ୍ଦେଶକ। ୟାକୁ ହିଁ କୁହନ୍ତି, ଘୁଷୁରୀକୁ ପାଚିଲା କଦଳୀ ଦେଲେ ସେ କ'ଣ ଖାଇବ? ଫିଲ୍ମ ସୁଟିଂ ସରିନି, ମୋନାଲିସା ଦାବି କରି କହିଲେ, 30 ଲକ୍ଷ ନେଲେ ସୁଟ୍ କରିବି, ନହେଲେ ନାହିଁ। ମହାକୁମ୍ଭ ମେଳାରେ ମାଳି ବିକ୍ରି କରି ଭାଇରାଲ ହେଉଥିବା ମୋନାଲିସାଙ୍କୁ ତ ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ଫିଟି ଯାଇଛି ଭାଗ୍ୟ। ମଧ୍ୟପ୍ରଦେଶରେ ରହୁଥିବା ଏହି ଯୁବତୀ ଜଣକ ଏବେ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ମାଳ ବିକ୍ରି କରୁଥିବା ଜଣେ ସାଧାରଣ ଝିଅ ନିଜର ଆଖି ଏବଂ ସୁନ୍ଦରତା ପାଇଁ ସୋସିଆଲ ମିଡିଆରେ ମଚାଇଛନ୍ତି ହଇଚଇ। ମୋନାଲିସା ନିଜ ଭାଇରାଲ ଭିଡିଓ ପ୍ରସିଦ୍ଧ ଫିଲ୍ମ ଡାଇରେକ୍ଟର ସନୋଜ ମିଶ୍ରଙ୍କ ପାଖରେ ପହଞ୍ଚିବା ପରେ ତୁରନ୍ତ ମୋନାଲିସାଙ୍କୁ ଫିଲ୍ମରେ କାମ ଦେବାକୁ ସେ ମନ ବଳାଇଛନ୍ତି। ଆଉ ମିଡିଆ ରିପୋର୍ଟ ହିସାବରେ ଡାଇରେକ୍ଟର ସନୋଜ ମିଶ୍ର ପ୍ରଥମେ ମୋନାଲିସାଙ୍କ ସହିତ ପ୍ରୟାଗରାଜରେ ଭେଟ ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ମୋନାଲିସା ତାଙ୍କୁ ସେଠାରେ ମିଳିଲେ ନାହିଁ। ପରେ ମୋନାଲିସାଙ୍କ ଘରେ ପହଞ୍ଚିଥିଲେ ସନୋଜ ମିଶ୍ର। ସେଠି ମୋନାଲିସାଙ୍କ ସହ କଥାବାର୍ତ୍ତା କରି ତାଙ୍କ ଫିଲ୍ମ ଡାଏରୀ ଅଫ୍ ମଣିପୁର ପାଇଁ ସାଇନ୍ କରାଇଛନ୍ତି। ଆଉ ଏହି ଖବରଟି ଜଣାପଡ଼ିବା ପରେ ଅନେକ ଲୋକେ ଜାଣିବାକୁ ଚାହିଁଥିବେ କି ଫିଲ୍ମ ପାଇଁ ମୋନାଲିସାଙ୍କୁ କେତେ ଟଙ୍କା ମିଳିଛି। ତେବେ ମିଡିଆ ରିପୋର୍ଟ ହିସାବରେ ମୋନାଲିସା ଲିଡ୍ ରୋଲ୍ରେ ରହିବେ ଆଉ ଏହି ଫିଲ୍ମ ପାଇଁ ମୋନାଲିସାଙ୍କୁ ପ୍ରାୟ 21 ଲକ୍ଷ ଟଙ୍କା ଫିସ୍ ଦିଆଯିବ। ଖବର ତ ଏମିତି ରହିଛି କି ମୋନାଲିସାଙ୍କୁ 1 ଲକ୍ଷ ଟଙ୍କା ପାଇଁ ସାଇନିଂ ଆମାଉଣ୍ଟ ମଧ୍ୟ ଦିଆଯାଇଛି, ଯାହାପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମୋନାଲିସା ଆଉ ତାଙ୍କ ପରିବାର। ତେବେ ଦେଖାଯାଉ ଫିଲ୍ମଟି ରିଲିଜ୍ ହେବା ପାଇଁ ଦର୍ଶକ ମୋନାଲିସାଙ୍କୁ କେତେ ମାତ୍ରାରେ ଆପ୍ରିସିଏଟ୍ କରୁଛନ୍ତି।